ବଡ଼ ବସିଛି ଡାଳରେ ଡାଳରେ।
ଯାଉଛୁ ଗୋଟେ ଜାଗାକୁ।
ୟେସ୍, ନା ଜାଗାକୁ ମୁଁ କହିଦେଇଛି ଆମେ ମୁଣ୍ଡଳୀ ଯାଉଛୁ ବୋଲି। ଆଜି ଯାଉଛେ ବ୍ରିଜକୁ।
ଯାଉଛି ଆଉ ଖୁସି ଆଉ ସନ୍ଧ୍ୟା ଟାଇମରେ।
ଆମେ ଆକ୍ଚୁଆଲି ବାହାରି ଆସିଲୁଣି ଦୋକାନରୁ, ନନ୍ଦନକାନନ କ୍ରସ୍ କରିକି ଏବେ ଆମେ
ଖାଇବା ଗୋଟେ ହେଇଛି, ଭଲ ଲାଗିବ ଟିକେ, ବ୍ରିଜ୍ ପାଖରେ ଥଣ୍ଡା ପବନ।
ଥଣ୍ଡା ପବନ ଦବ। ଆଉ ଚଣ୍ଡୀ ଗାଁ ଭିତରେ ଆମେ ଯିବୁ।
ଚାଲ।
ନୂଆଖାଇ ଚଣ୍ଡୀ। ଟିକେ ଲୋକମାନଙ୍କୁ ଟିକେ ରୋଡ ଟିକେ ଦେଖେଇ ଦିଅ କେମିତି କ'ଣ ହଉଛି।
ଏଇଟା କ୍ୟାମେରା ଫିଟ୍ ମାରିଲେ। ଏଇ ସବୁ ଜାଗା ନନ୍ଦନକାନନ ଲୋକ, ନନ୍ଦନକାନନର।
ହଁ, ଏଇ ସବୁ ଯେତିକି ଦେଖୁଛନ୍ତି ଆପଣମାନେ, ଏଇ ଯୋଉ ଗୁଡ଼ାକ, ସେଗୁଡ଼ା ସବୁ ନନ୍ଦନକାନନ ପ୍ରପର୍ଟି। ବାଡ଼ ବୁଝିଛି ନନ୍ଦନକାନନ।
ହାଇ ଫାଇ ଲୋକଙ୍କର ସ୍କୁଲ ଏଇଟା।
ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ସାଇ, ଆପଣଙ୍କ ପିଲାଙ୍କୁ ପଢ଼ାନ୍ତୁ ଆଉ ନିଜେ ବ୍ୟାଙ୍କରପ୍ଟ ହେଇଯାଆନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ପଢ଼େଇ ସାଇ ଇଣ୍ଟରନ୍ୟାସନାଲରେ ପଢ଼େଇବେ, ତାହେଲେ ପଢ଼ାନ୍ତୁ, ଆଉ କିଏ କ'ଣ କରିବ? ଗୋଟେ ଖୁସି ଆଉ। ଆମେ ସାଙ୍ଗମାନେ ପ୍ରାୟ ପାଖାପାଖି ପହଞ୍ଚିଗଲୁଣି। ଆଉ ମାତ୍ର 5 ମିନିଟ୍ ଭିତରେ ଆମେ ଯାଇ ମୁଣ୍ଡଳୀ ବ୍ରିଜ୍ ପାଖରେ ପହଞ୍ଚି ଯାଇଥିବୁ। ହଁ, ସେଇ ବ୍ରିଜ୍ ଯେଉଁ ବ୍ରିଜ୍ରେ କି ହାତୀ ବୁଡ଼ି ଯାଇଥିଲା ଆଉ ବନ୍ୟା ପାଣି ଆସେ, ଯେଉଁଟାକୁ ଆପଣମାନେ ଆପଣଙ୍କ ଟିଭିରେ ବସିକି, ଓଟିଭିରେ ବସିକି ଦେଖନ୍ତି। ତ ଆମେ ଏବେ ସେଇ ବ୍ରିଜ୍ ପାଖକୁ ଯାଉଛୁ। ଆଉ ବ୍ରିଜ୍ ପାଖକୁ ଗଲା ପରେ କ'ଣ କ'ଣ ହେବ ସବୁ ମିଶିକି ଦେଖିବା। ଆଉ ଏଇ ଦେଖନ୍ତୁ, ରୋଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଏପଟ ରୋଡ଼, ଏପଟ ରୋଡ଼, ଆଉ ଏଇଟା ହେଉଛି ସାମ୍ନା ରୋଡ଼। ତ ବ୍ରିଜଟି ଦେଖାହେବା।
ଏଇଟା ଆମେ ହଉଛି ମୁଣ୍ଡଳୀ ସାଇଡ୍। ଯଦି ଆମେ ମୁଣ୍ଡଳୀକୁ ରାଇଟ୍ ସାଇଡ୍କୁ ଦେଖିବେ, ଏଇଟା ଲେଫ୍ଟ ସାଇଡ୍। ଏଇଟା ଲେଫ୍ଟ ସାଇଡ୍ ହେଉଛି ମୁଣ୍ଡଳୀର ଲେଫ୍ଟ ସାଇଡ୍। ଏପଟେ ଦେଖିବେ ମୁଣ୍ଡଳୀର ରାଇଟ୍ ସାଇଡ୍।
ସାମ୍ନାକୁ ଦେଖିଲେ ଫ୍ରଣ୍ଟ ସାଇଡ୍। ତ ଦେଖା ହେବା ବ୍ରିଜରେ ଏକାବେଳେ। ଆଉ ଏଇଠି ଦେଖନ୍ତୁ ଆଦିଶକ୍ତି ମନ୍ଦିର। ଏଇଠି ଆମେ ସବୁବେଳେ ମୁଣ୍ଡିଆ ମାରିକି ଯାଉ ଯେତେବେଳେ ବି ଆସୁ। ଇଏ ଗଲେ ଆମର ମା ଆଦିଶକ୍ତିଙ୍କ ମନ୍ଦିର।
ଏଇଠି ଗୋଟେ ସୁଟ୍ ହେଇଥିଲା।
ଆଉ ସେଠି ଦେଖନ୍ତୁ, ସେଠି ଗୋଟେ କ'ଣ ଗୋଟେ ଫ୍ୟାକ୍ଟ୍ରି ନୂଆ ହେଉଛି। ମାନେ ଏଠି ବି ଇଣ୍ଡଷ୍ଟ୍ରିଆଲ ଏରିଆ ହେବାକୁ ଆଉ କିଛି ଦିନ ଲାଗିବ ଆମର। ତ ଚାଲନ୍ତୁ ଡାଇରେକ୍ଟ ଯିବା ବ୍ରିଜକୁ। ଏଇ ଦେଖନ୍ତୁ, ଆମେ ପହଞ୍ଚିଗଲୁ ମୁଣ୍ଡଳୀର ସେଇ ପ୍ରସିଦ୍ଧ ବ୍ରିଜରେ। ମୁଁ ଏମିତି କଥା କହୁଛି କ'ଣ ପାଇଁ, ପୁରା ନ୍ୟୁଜ୍ ଆଙ୍କର ହେଇଯିବି। ହେଲା ରିଙ୍କୁ ବ୍ରୋ।
ନିଦ ଲାଗିଲାଣି।
ଏ ମୋତେ ବି ନିଦ ଲାଗିଲାଣି ପ୍ରବଳ ଜୋରେ। କ'ଣ କରିବା ଗାଇସ୍, ଅଦା ଖାଇବାରୁ ମୁଁ ଉଠି ଆଇଛି ଆଉ ବ୍ରିଜ୍ ପାଖକୁ ଆସିବି ବୋଲି କୁଲକୁଲ ହେଇକି ଜଲ୍ଦି ପଳେଇ ଆସିଲୁ ଆମେ। କିନ୍ତୁ ଘର ଏଇଠି ଆମର ଅଛି, କିନ୍ତୁ ଘର ଚାବି ଆଣିବାକୁ ମନ ନାହିଁ।
ଘର ଚାବି ଆଣିବାକୁ ମନେ ନାହିଁ।
କ'ଣ କରିବୁ କହିଲ?
ସେ ବତକ, ବତକ ତା ଭିତରେ, ତା ତଳେ ବତକ।
ଏ ବତକ, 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 ସେ ପାଣି ଭିତରେ ବତକ ଦେଖିପାରିଲେ, ଯଦି ଦେଖିପାରିଲେ ଆପଣ ଲକି ପର୍ସନ ଜଣଙ୍କ, ମାନେ ଲକ୍ଷରୁ ଗୋଟିଏ ଲୋକ ଆପଣମାନେ। ତ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ବ୍ରିଜ୍ର ଏପଟକୁ ଯଦି ଦେଖିବେ, ଗୋଟେ ଟ୍ରେନ୍ ଲାଇନ୍ର ବ୍ରିଜ୍ଟେ ଅଛି, ସେଠି ଆମର ଟ୍ରେନ୍ ଯାଏ। ଆଉ ଏପଟେ ଦେଖିବେ, ଇଏ ଆମର ସାନ ମୁଣ୍ଡଳୀ ଜଗନ୍ନାଥ ମନ୍ଦିର। ଆଉ କ'ଣ ଦେଖିବି? ହଁ, ଏଇଟା ଦେଖନ୍ତୁ ଆରତି ଷ୍ଟିଲ୍ ପ୍ଲାଣ୍ଟ। ଆଉ ଏଇଟା ହେଉଛି ଦେଖନ୍ତୁ ଯେଉଁ ନଦୀର ମୁହାଣ, ଏ କ'ଣ କହନ୍ତି, ନଦୀର ଯେଉଁ ଏଣ୍ଟ୍ରି ପାଥଟା ଏପଟକୁ। ତାପରେ ଏଇଠି ସବୁ ପାହାଡ଼ର ଦୃଶ୍ୟ।
ପାଣି ନାଇଁ।
ତ ଆଉ ଗୋଟେ ଜିନିଷ ଦେଖିଲୁ ଆମେ, ସେଠି ଜଣେ ମଉସା ବସିକି ମାଛର ଯେଉଁ ଜାଲରୁ ସବୁ କ'ଣ ଜାଲ ବୁଣିବା ଟାଇପ୍ର କାମ କରୁଛନ୍ତି। ଆଉ ସେପଟେ ଦୁଇ ଚାରି ଜଣ ଆମର ମଉସା ଡଙ୍ଗା ଧରି ଡଙ୍ଗାରେ ମାଛ ଧରୁଛନ୍ତି। ଏଇ ଦେଖନ୍ତୁ, ସେଇଠି ଦେଖନ୍ତୁ ଡଙ୍ଗାରେ ମାଛ ଧରା ଚାଲିଛି ସେଠି। ଆଉ ଏଠି ଜଣେ ମଉସା ଦେଖନ୍ତୁ କେଉଁ ଜାଗାରେ, ରିସ୍କି ଜାଗାରେ ବସିକି ଜାଲରେ କ'ଣ କିଛି ଗୋଟେ କାମ କରୁଛନ୍ତି। ମାନେ ଭାବ କେତେ ରିସ୍କ ନେଉଛନ୍ତି ଆମମାନଙ୍କ ପାଇଁ ଆଉ ତାଙ୍କର ପେଟ ପାଟଣା ପାଇଁ, ଭାରି ବଡ଼ କଥା। ତ ଏଇଭଳି କଥା। ଆଉ ପବନ ବି ଏଠି ଭାରି ସୁନ୍ଦର ପବନ, ଅତି ସୁନ୍ଦର ପବନ। ତ ଆଉ ଗୋଟେ କଥା ଦେଖାଉଛି, ଏଇ ବ୍ରିଜ୍ ଉପରେ ହେଭି ଗାଡ଼ି ଗୁଡ଼ା ମଧ୍ୟ ଯାଏ। ଆଉ ହେଭି ଗାଡ଼ି ଯେଉଁ ଜାଗାରେ ଯାଉଛି, କ'ଣ ହେଇଛି, କ'ଣ ହେଇଛି ରିଙ୍କୁ? କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଦେଖିବା ପାଇଁ। କ'ଣ କଇଁଚ? କଇଁଚ, ଆଉ କଇଁଚ ଆମେ ପ୍ରବଳ ଦେଖିଛୁ, ଫିର୍ ବି ଯଦି ଲୋକ ଦେଖିନାହାନ୍ତି ତାଙ୍କୁ ଦେଖେଇବା। ଆଉ କୋଉଠି, କୋଉଠି, କିଧର ଗାଇସ୍? ଓ ଗାଇସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଖାସ୍ ଏକ୍ସକ୍ଲୁସିଭ୍ କଇଁଚ ଆମେ ଧରିକି ଆଣିକି ତଳେ ଛାଡ଼ିଛୁ। ଏଇ ଦେଖନ୍ତୁ, ଗୋଟେ ଉପରେ ଏଇଠି ଗୋଟେ ଅଛି। ଏଇଠି ଗୋଟେ କଇଁଚ, ଏଠି ଗୋଟେ କଇଁଚ, ଦୁଇଟା କଇଁଚ ପୁରା ପାଖାପାଖି ହେଇକି ଅଛନ୍ତି। ଏଇଠି ଗୋଟେ, ଇଏ ପାଣି ଅଧା ପାଣି ଭିତରେ ଅଛି, ଇଏ ଟୋଟାଲ ବାହାରେ ଅଛି। ଆଉ କ'ଣ ଖାଉଛି ସେଠି? ଏ ଚାଲୁଛି, ଚାଲୁଛି। ଏ ଦେଖନ୍ତୁ, ଦେଖନ୍ତୁ, କିଏ ଯିବ ପାଣି ଭିତରକୁ? ଇଏ ଗଲାବେଳକୁ ରାତି ପାଇଯିବ, ମଜା ଲାଗିଲାଣି। ଦେଖିବା ଆଜି ଯାଇପାରୁଛି ନା ନାହିଁ କଇଁଚ। ସିଏ କାମ ନୁହଁ। ସିଏ ଯେଉଁ ଚିଙ୍ଗ ଚିଙ୍ଗ ମିଙ୍ଗ ମିଙ୍ଗ ହେଉଛି, ଏତେ ପାଇଁ ମୋ ପାଖରେ ଟାଇମ୍ ନାହିଁ। କ'ଣ ରିଙ୍କୁ, ସେ ଯାଇପାରିବ? ତୋତେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଆଜି। ସିଏ ଆଜି 2 ମିନିଟ୍ ଭିତରେ ଯାଇପାରିବ କି ନା ତାକୁ 2 ଘଣ୍ଟା ଲାଗିବ? ଅପସନ୍ ଏ, ହଁ ଯାଇପାରିବ। ଅପସନ୍ ବି, ନା ଯାଇପାରିବନି। ଅପସନ୍ ସି ବା ଅପସନ୍ ଡି, କଇଁଚ ଯାତୁ। Option D is the right answer. Option D, ମୁଁ ଅପସନ୍ ଡି କୁ ସପୋର୍ଟ କରୁଛି।
Option D.
ତ ଏଇଭଳିଆ କଥା। ଆଉ ବ୍ରିଜ୍ ଆସିଛୁ ଆମେ, ମୁଣ୍ଡଳୀ ବ୍ରିଜ୍। କେତେ ଥର ମୁଁ କହିସାରିଲିଣି ମୁଣ୍ଡଳୀ ବ୍ରିଜ୍ ଆସୁଛୁ, ମୁଁ ଜାଣିପାରୁନି ଏତେ ଏତେ ଥର ମୁଁ କ'ଣ ପାଇଁ କହୁଛି। ତ ଭାରି ବଢ଼ିଆ ଭ୍ୟୁ ଆସୁଛି, ମଜାଦାର ଭ୍ୟୁ। ଏଇଠି ଦେଖନ୍ତୁ, ଏଇଠି ଅଛି ଆମର ସାନ ମୁଣ୍ଡଳୀ ଜଗନ୍ନାଥଙ୍କର ମନ୍ଦିର ଏଇଠି। ଆଉ କ'ଣ ଦେଖେଇବି? ଆଉ ଏଇ ଯେଉଁ ଦେଖୁଛନ୍ତି ଗେଟ୍ ଗୁଡ଼ା, ଏଇ ଯେଉଁ ଗେଟ୍ ଗୁଡ଼ା ଦେଖୁଛନ୍ତି, ଏ ଗେଟ୍ ଗୁଡ଼ା ବଢ଼ି ସମୟରେ, ନଦୀ ବଢ଼ି ସମୟରେ ଗେଟ୍ ଗୁଡ଼ା ସବୁ ଟେକା ହେଇଯାଏ, ଯାହାଫଳରେ କି ପାଣି ଏପଟ ମୁଣ୍ଡରୁ ଏପଟ ମୁଣ୍ଡକୁ ଯାଏ ଭାରି। ତ ଏଇଭଳି କଥା। ଗୋଟେ ଫଟୋଟେ ନେଇଯିବା ଥମ୍ବନେଲ୍ ପାଇଁ। ରିଙ୍କୁ, ଠିଆ ହେଇପଡ଼ନୁ, ଏମିତି ଗୋଟେ ଠିଆ ହେଇପଡ଼, ଗୋଟେ ଥମ୍ବନେଲ୍ ପାଇଁ ପଳେଇବ ଫଟୋ। ଥମ୍ବନେଲ୍ ପାଇଁ ରିଙ୍କୁର ପ୍ଲସ୍ ବ୍ରିଜ୍ର ଫଟୋ ପଳେଇଲା। ମୋର ଗୋଟେ ଫଟୋ ମୁଁ ନେଇଯିବି ଆରପଟୁଆ କରିକି। ଆଉ ଆମେ ପ୍ରାୟ ଗାଇଛି ଅଧଘଣ୍ଟା ହେଲାଣି ଆସିଲୁଣି, ଠିଆ ହେଇଛୁ ଅଧଘଣ୍ଟା ହେଲା, ବୁଲି ସାରି ଘରକୁ ଯିବା ପାଇଁ ଭାବୁଛୁ, ହେଲେ ଇଚ୍ଛା ହେଉନି। ଯେଉଁଭଳି ପବନ ହେଉଛି, ଆପଣମାନେ କ୍ଲିଅରଲି ପବନର ସାଉଣ୍ଡଟା ଶୁଣିପାରୁଥିବେ, କେଉଁ ଭଳିଆ ଦୁମ୍ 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 ହେଇକି ପବନ ହେଉଛି। ତ ଏଠି ସବୁ ଲୋକ ଆସିକି ମଧ୍ୟ ଦେଖୁଛନ୍ତି ବ୍ରିଜ୍ରେ। ଆଉ ଏ ବ୍ରିଜ୍ରେ ଯେବେ ବଢ଼ି ହୁଏ, ବିଶ୍ୱାସ କରିବେନି, ଟୋଟାଲ ଆମର ଏଠି ଭିଡ଼ ଲାଗିଯାଏ ବ୍ରିଜ୍ ଉପରେ, ଯାହା ଫଳରେ କି ପୋଲିସ ଆସିକି ପୋଲିସ ପ୍ରୋଟେକ୍ସନ୍ ଦେବାକୁ ପଡ଼େ ବ୍ରିଜ୍କୁ। ନହେଲେ ଲୋକ କ'ଣ କରିବେ? ନଦୀ ବଢ଼ି ଦେଖିବାକୁ ଆସିବେ, ଏଇଠି ବ୍ରିଜ୍ ଉପରେ ଗାଡ଼ି ଥୋଇକି ଠିଆ ହେବେ। ମାନେ ଅତି ଗାଡ଼ି ହେଇଗଲେ ବ୍ରିଜ୍ ଉପରେ ଟିକେ ବିପଦ ନା, ତ ସେଥିଲାଗି ପ୍ରୋଟେକ୍ସନ୍ ବି ଦିଆ ହୁଏ। ଏଇଭଳି କଥା। ଆଉ ବ୍ରିଜ୍ର ପ୍ରାଧାନ୍ୟତା ମୁଁ କହିଦେଲି, ଆଉ କିଛି କହିବାର ନାହିଁ। ଏବେ ଡାଇରେକ୍ଟ ଦେଖାହେବା ଆମ ଘରେ, କାରଣ ଆମେ ଯେଉଁ ବାଟ ଆସିଲେ ସେଇ ବାଟ ହିଁ ଯିବା। ଆଉ ସେଇ ବାଟ ଗୁଡ଼ା କ'ଣ ଦେଖିବେ? ରିଙ୍କୁ, କ'ଣ କହିବୁ ଲାଷ୍ଟ ବ୍ଲଗ୍ର ବ୍ରିଜ୍ ଉପରେ? କହିଲି, ବ୍ରିଜ୍ ଉପରେ ଆଉ କିଛି କହିବୁ କି?
ଭଲ ଲାଗୁଛି କିନ୍ତୁ।
ଭଲ ଲାଗୁଛି ବା ବସିବାକୁ। ସେଥିଲାଗି ମୁଁ କହୁଛି, ବେଶୀ ନ ଗପିକି ଟିକେ ଏନ୍ଜୟ ଆମେ କରୁଛୁ। ଡାଇରେକ୍ଟ ଦେଖାହବ ଘରେ। ସୋ ଗାଇଜ୍, ସନ୍ଧ୍ୟା ହେଇଗଲାଣି, ଆମେ ପଳେଇ ଆସିଲୁଣି ଯାଇକି ବ୍ରିଜ୍ରୁ। ଟାଇମ୍ ହେଇଛି 7:43। ତ ଏପଟେ ରିଙ୍କୁ କ'ଣ ଗୋଟେ କଥା ହେଉଛି, ଡକୁମେଣ୍ଟ କ'ଣ ପଠେଇବାକୁ ଫୋନ୍ରେ। ତ ଶୋଇଛି ଜଷ୍ଟ ଏମିତି normal casual day, casual night, casual evening, ଏଇଭଳି କଥା। ଆଉ ଯଦି ବ୍ଲଗ୍ କହିବାକୁ ଗଲେ, ମୁଁ ଏବେ ଆକ୍ଚୁଆଲି ବିରି ଚାଉଳ ସେପଟେ ଗ୍ରାଇଣ୍ଡିଙ୍ଗ କରୁଥିଲି, କ'ଣ ପିଠା ପିଠା ହେବ। ତ ପିଠା ହେଲେ ବି ଆପଣମାନେ ତ ଦେଖିଦେବେ, ଇଏ ଗୋଟେ କଥା। ଆଉ କାଲି ଆକ୍ଚୁଆଲି ବାହୁଡ଼ା ଯାତ୍ରା, ବଟ୍ ଆପଣମାନେ ଯେବେ ଏଇ ଭିଡ଼ିଓଟି ଦେଖୁଥିବେ, ବାହୁଡ଼ା ଯାତ୍ରା ଅଲରେଡ଼ି ସରିଯିବଣି। କିନ୍ତୁ କାଲି ବାହୁଡ଼ା ଯାତ୍ରା। ଆପଣମାନେ ଦେଖିଥିଲେ ରଥରେ ଭଗବାନ ଆସିଥିଲେ ଆମ ମନ୍ଦିରକୁ, ଏବେ ବାହୁଡ଼ିକି ତାଙ୍କ ମନ୍ଦିରକୁ ପଳେଇବେ। ଏଇଭଳି କଥା। ଆଉ କ'ଣ କ'ଣ ଚାଲିଛି ବାହାରେ, ଚାଲନ୍ତୁ ଟିକେ ଦେଖି ଆସିବା କ'ଣ ମାହୋଲ। ମାହୋଲ ଏମିତି କି ବସିକି ଦେଖୁଛି ଜି ସାର୍ଥକ ଟିଭି।
ଆଉ ଏପଟେ ଚାଉଳ ଚୁନା, ବିରି ଚୁନା, ଯେଉଁଟାକି ମୁଁ କରୁଥିଲି ଏବେ ଗ୍ରାଇଣ୍ଡିଙ୍ଗ, ଆପଣମାନେ ଦେଖିପାରୁଥିବେ, ଏଭଳି କାମ ଚାଲିଥିଲା। ଆଉ ଏବେ ମୋତେ ଏଇଠି ଦେଖନ୍ତୁ ମିରରରେ, ଥ୍ରୁ ଦ ମିରର କେମିତି ଲାଗୁଛି ମୁଁ? ଓ, ରକି ହ୍ୟାଣ୍ଡସମ୍ ତ? Nice, thank you, thank you, absolutely thank you. ଏଇଭଳି କଥା। ଆଉ କ'ଣ କ'ଣ ଚାଲିଛି କେଉଁ ଘରେ? ଆକ୍ଚୁଆଲି ଜେଜୁ ଆଡ଼େ ସବୁ ମନ୍ଦିର ପଳେଇଛନ୍ତି ଆଳତି ଦେଖିବା ପାଇଁ। ମୁଁ ଘର ଜଗିକି ବଇଛି ଆଉ ବୋଉର ମୋର ଘର ଜଗିକି ଆମେ ବସିଛୁ। ତ ଏଥିରେ ବି ଦେଖିଦିଅନ୍ତୁ ମୋତେ ଆଉ ମୋ ବେୟାର ବଡ଼ିକୁ, ଯେଉଁଟାକି ମୁଁ ଦେଖିବାକୁ ଚାହୁଁନି, ଫିର୍ ବି ଆପଣମାନେ ଦେଖିଦେଲେ, ଆଉ କ'ଣ କରିବା? ତ ଏଇଭଳି କଥା। ଆଉ କ'ଣ କ'ଣ ଆଉ ଘଟୁଛି ଆଉ ନ ଘଟୁଛି ଦେଖାଯିବ, ନହେଲେ କ'ଣ ଆଉ କରାଯାଇପାରିବ? ଆଉ କିଛି କରାଯାଇପାରିବନି। ତ ମୋ ବ୍ଲଗ୍ଟି ଯଦି ଆପଣମାନେ ଏନ୍ଜୟ କରୁଛନ୍ତି ଦେଖିକି, ତାହେଲେ ଗୋଟେ ଛୋଟ ରିକ୍ୱେଷ୍ଟ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ହଁ, ମୋର ଯେଉଁ ଗୋଟେ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାକୁ ବି ଯାଇକି ସବସ୍କ୍ରାଇବ୍ କରନ୍ତୁ। ତା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ତା ନାଁଟା ମୁଁ ଏଇଠି ଦେଇଦେଉଛି। ଏଇ ଦେଖନ୍ତୁ, ଏଇ ଯେଉଁ ଚ୍ୟାନେଲଟା, ଏଇ ଚ୍ୟାନେଲଟା ଯେଉଁଟା, ଏକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମିଷ୍ଟର ମଙ୍ଗୁ, ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ରେ ମାରନ୍ତୁ, ମୋ ଚ୍ୟାନେଲଟା ପଳେଇ ଆସିବ। ଏଭଳି କଥା। ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ସବୁ ଘଟୁଛି। ତ ବ୍ଲଗ୍ କରୁ କରୁ ମନେ ପଡ଼ିଗଲା ଅଙ୍କଲଙ୍କ କଥା। ତ ଅଙ୍କଲଙ୍କ ପାଖକୁ ଯିବା, ଦେଖିବା ଅଙ୍କଲ କରୁଛନ୍ତି କ'ଣ। ଅଙ୍କଲ, ବ୍ଲଗ୍କୁ ସ୍ୱାଗତ, ଗୋଟେ ନୂଆ ବ୍ଲଗ୍କୁ। ବହୁତ ମାନେ 2 ଦିନ ପରେ ବ୍ଲଗ୍ରେ ଆସୁଛନ୍ତି ଆଜି। ଅଙ୍କଲ, କୁହନ୍ତୁ କ'ଣ କ'ଣ ହେଇଥିଲା, ଆମେ କୁଆଡ଼େ ଯାଇଥିଲେ? सुबह किधर गए थे हम? अभी बोलो, कहाँ पे गए थे हम?
তুমি সকালে ঘুম থেকে উঠে হাত মুখ ধুয়ে তুমি ওই বারান গেছিলে।
হ্যাঁ।
বারান থেকে এসে বাড়িতে ছিলে।
হ্যাঁ।
বাড়িতে থাকার পর কিছুটা ইন্টারনেট ব্রাউজিং করছিলে।
इंटरनेट नहीं, एडिटिंग।
হ্যাঁ, এডিটিং ব্রাউজিং করছিলে, ব্রাউজ করছিলে।
हाँ, एडिट कर हाँ।
ব্রাউজিং। এডিটিং।
এডিটিং করছিলে।
হ্যাঁ, এডিটিং করেছিলে।
হ্যাঁ, তারপরে আপনি ফোন কিয়া?
তারপর আমি ফোন করলাম, আমার সঙ্গে গিয়ে গ্যাস নিয়ে আমার এখানে পৌঁছে।
ମାନେ ଗ୍ୟାସ୍ ଆଣିବାକୁ ଅଙ୍କଲ ମୋତେ ଫୋନ୍ କରିଥିଲେ ଆଉ ତାଙ୍କ ଗ୍ୟାସ୍ ଅଙ୍କଲର ମୋର ଯାଇକି ଆଣିଥିଲୁ, ଯୋଉଠିକି ଏବେ ନୂଆ ଗ୍ୟାସ୍ଟା ଲାଗିଛି, ଇନଷ୍ଟଲ୍ ହେଇଛି ନୂଆ ଗ୍ୟାସ୍। ତାରି କ'ଣ ରୋଷେଇ? खाना क्या बन रहा है? ଚାवଲ?
ভাত হচ্ছে, তরকারি হচ্ছে আর খাজা হচ্ছে।
କି ତରକାରୀ?
সয়াবিন আলু ঝোল আর ওই কুঁদরি ভাজা হচ্ছে।
କୁନ୍ଦୁରି ଭଜା, ହଁ। ସୋୟାବିନ୍ ବତୁରା ହେଇଯାଇଛି ଆଉ ଏଠି ଆଳୁ କଟା ହେଇଯାଇଛି, ସୋୟାବିନ୍ ଆଳୁ ଝୋଳ ହବ।
আর যে ইয়ে।
ଆଉ ଏପଟେ ମସଲା ମସଲି ସବୁ ଏଠି ଥୁଆ ହେଇଛି ନା କ'ଣ? ଆଉ କୁନ୍ଦୁରି ଭଜା, ଇଏ କ'ଣ ରୁଟି?
না, রুটি নেই, ওটা কুঁদরি ভাজা।
ଆଚ୍ଛା, କୁନ୍ଦୁରି ଭଜା ବି ହେଇକି ଅଛି। ଆଚ୍ଛା, ଅଙ୍କଲ ସବୁ ରେଡ଼ି କରିକି ରଖିଛନ୍ତି। ଆଉ ଇଏ ତ ସୌରଭର ଅଙ୍କଲର ଏବେ ଏକୁଟିଆ, ବସନ୍ତ ବାବୁ ନାହାନ୍ତି, ଆଉ କ'ଣ?
বসন্ত গেলে আর ফোন করে।
बसंत गेले फोन करना। अभी मैं कॉल किया था, वो काट दिया फोन। पहले उठाया, फिर काट दिया। क्या ही बोले उसको, अभी बोलो। हाँ।
ও কেটে দিচ্ছে কেন?
ହେଇ, ସୌରଭ ଆସିଗଲା। ସୌରଭ ସାଇଟ୍ ଉପରୁ ସୌରଭ ଆସିକି ହାଜିର ସାଙ୍ଗେ ସାଙ୍ଗେ। କ'ଣ ସୌରଭ, କ୍ୟା ଖବର ନୁହଁ, ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ କୁହ। ଆଜି ଦିନ କେମିତି କଟିଲା? How was your day? ଶଳା ବର୍ଷା ହେଉଛି ଦୁମଦମ କିନା ବେଳେ ବେଳେ, ଇଏ ଯାଇକି 16 ମାଲା ଉପରେ ବଇଛି ନୁହଁ, ସାଇଟ୍ର 16 ମାଲା ଉପରେ ଏକୁଟିଆ କିଛି ୱାର୍କର ମାନଙ୍କ ସହିତ। ଆରେ, ତମ ବାହୁବଲି କଥା ଟିକେ କୁହ, ବାହୁବଲି କଥାଟା ଟିକେ କୁହ, ଲୋକମାନଙ୍କୁ ଶୁଣିବେ। ହଁ, ବାହୁବଲି ଷ୍ଟୋରି। ସେ ଯେଉଁ ୱାର୍କର, ୟାଙ୍କର ଗୋଟେ ୱାର୍କର ଅଛି, କହୁଛି ମୋତେ ଆର୍ମର ଡ୍ରେସ୍ ଦିଅ। ଚଲା ଗୟା। ଏ ଭଗବାନ!
কোন চলা?
ଏଇ ଯେଉଁ ୱାର୍କର, ଯେଉଁ ବାହୁବଲି ୱାର୍କର, ସିଏ କହୁଛି ମୁଁ ସାଇଟ୍ରେ କାମ କରୁଛି ମାନେ ମୋତେ ଗୋଟେ ଲୁହାର କଷ୍ଟ୍ୟୁମ୍, ଯେଉଁ ସେଫ୍ଟି ସବୁ ଜିନିଷ ଦରକାର, ଲୁହା ହେଲମେଟ୍, ଲୁହା ଡ୍ରେସ୍, ତ ସବୁ ଦରକାର। ଏଇଭଳି କଥା। ହଉ ଅଙ୍କଲ, ରୋଷେଇ କର, ଆଉ ଡିଷ୍ଟର୍ବ କରିବିନି। ତ ସନ୍ଧ୍ୟା ଯାଇ ରାତି ହେଇଗଲାଣି 10ଟା। ଆମର ଖାଇବା ପିଇବା ଆକ୍ଚୁଆଲି ହେଇନି, ଖାଇବା ପିଇବା ହେଉଛି ଘରେ। ଆଉ ଏବେ ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବାକୁ ମୁଁ ଭାବିଛି। ମନିକା ଏଇ ପଛ ଘରେ କ'ଣ କରୁଛି ମୁଁ ଜାଣିନି, ଯାହା କରୁଛି ତା ନିଜେ କରୁଛି। ସେଠି ରିଙ୍କୁ ବ୍ରୋ ଗୋଟେ କ'ଣ ଗୋଟେ କାମ କରୁଛନ୍ତି, ଭାରି ଜରୁରୀ କାମ। ଆଉ ମନିକାର ପାଠ ପଢ଼ାରେ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଏଇଠି ବସିକି ପାଗଳ ଭଳିଆ ଖାଲି କମେଣ୍ଟ୍ରି କଲା ଭଳିଆ କରୁଛି।
Guys, ମୋର ଥଣ୍ଡା
ମତେ ଗାଇଜ ଆପଣଙ୍କ ମାନଙ୍କ ୟାର ଥଣ୍ଡା ହେଇଯାଇଛି, ୟାକୁ ଟିକେ କୁହନ୍ତୁ କ'ଣ କୋଉ ତୁଳସୀ ପତ୍ର ବାଟିକି ପିଇବ ମହୁ ସହିତ କି କ'ଣ କୁହନ୍ତୁ। ଆଉ ଗୋଟେ କଥା, ମୁଁ ଯେଉଁଭଳି କମେଣ୍ଟ୍ରି କରୁଛି, ଯଦି ଆପଣମାନଙ୍କର କିଏ ଆଇପିଏଲ୍ରେ ଚିହ୍ନା ଥିବେ, ତାହେଲେ ମୋତେ କହିବେ, ମୁଁ ଆର ବର୍ଷରୁ ଯାଇ କମେଣ୍ଟ୍ରି କରିବି। ଆଉ ନହେଲେ ମୋର କ୍ୟାମେରାମ୍ୟାନ୍ ଏକ୍ସପିରିଏନ୍ସ ଭଲ, ତ ମୁଁ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ଦେଖେଇ ପାରିବି କ୍ୟାମେରାରେ ଆଇପିଏଲ୍ରେ। କ'ଣ କ୍ୟାମେରାମ୍ୟାନ୍ ମୁଁ ଏକ୍ସପିରିଏନ୍ସ ଭଲ ନୁହଁ ମୋର? ଏଇ ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ଚେକ୍ ଆଉଟ୍ କରିଦିଅନ୍ତୁ ଗାଇସ୍, ଜାଣିପାରିବେ ମୁଁ ଭଲ କ୍ୟାମେରାମ୍ୟାନ୍ ନା ଖରାପ କ୍ୟାମେରାମ୍ୟାନ୍। ତୋ କଥା କେହି ଶୁଣିବେନି, ହେଲା, ବନ୍ଦ କର। ରିଙ୍କୁ, କରୁଛୁ କ'ଣ? ଆଁ, କ'ଣ କରୁଛୁ କିରେ? What are you doing? क्या करिस? ତ ଗାଇଜ୍, ଆପଣମାନେ ଯଦି ମୋର ଗୋଟେ ଭିଡ଼ିଓ ଦେଖିନାହାନ୍ତି, ସଲିମ କାଲା ସଲସଲ, ଯାଇକି ମିଷ୍ଟର ମଙ୍ଗୁ ଚ୍ୟାନେଲରେ ଦେଖିଦିଅନ୍ତୁ, ତାପରେ ଜାଣିବେ ମୁଁ କାହିଁକି କହୁଛି କ୍ୟା କରିସ୍। ସେଇଭଳି କଥା। ଏ ଦେଖନ୍ତୁ ଗାଇଜ୍, ମୁଁ ନିଜେ ନିଜେ ଜୁମ୍ କରୁଛି। ଝି ଝା ଝି ଝା ଝି ଝା, ଗୋଟେ ଖୁସି। ଆଉ ଏସି ଲାଗିଛି କାହିଁ ମୋତେ ଲାଗୁନି ଏସି ଲାଗିଲା ଭଳି। କାଲି ଗାଇଜ୍ ଏସି ଦେଖିଥିଲେ, ଆଜି ବି ଏସି ଦେଖିଦିଅନ୍ତୁ, କିନ୍ତୁ କିଛି ପବନ ହେଉନି। କାଲି ଯଦି ମୋବାଇଲ ଥଣ୍ଡା ହେଇଯାଇଥିବ ଆପଣଙ୍କର, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଯେ ହଁ, ମୋ ମୋବାଇଲଟା ଥଣ୍ଡା ହେଇଗଲା।
ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ କ'ଣ କ'ଣ ରହିଲା, ଯାହା ପଦ୍ଧତି ରହିଲା ସବୁ କରିଦେବେ।
ଫିଲ୍ଟର ଦବୁ, ଫିଲ୍ଟର ଦବୁ, ମୁଁ ଭଲ ଦେଖାଯାଉଛି।
ହଁ, ଫିଲ୍ଟର ମୁଁ ନିଜେ ଦେଇନି ଆଉ ତ ଆଉ ମୁଁ କ'ଣ ଦେଖାଯାଉଛି କି? ମୁଁ ତ ଆହୁରି ଖରାପ ଦେଖାଯାଉଛି। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବାଏ। ୟା ତ କେସେ मेरे କୋଠି ବଗଲେ ଯୋଉ କ'ଣ ଦେବୁ।
ଏଇଟା ପୁଣି
ୟା ଲର୍ଡ ପୁନିତ ସୁପରଷ୍ଟାର।
ମାନେ।